ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ କମ୍ପ୍ୟୁଟରର। ଓକେ, ଯେଉଁଟାକି ଅପକମିଂ LTR exam ହେଉ ବା SSDର ଯେଉଁ ସେବକ ସେବିକା ଏକ୍ଜାମ୍ ହେଉ, ଓକେ, ଏ ସବୁ ଏକ୍ଜାମ୍ ପାଇଁ ଯେଉଁ କମ୍ପ୍ୟୁଟରର ସିଲାବସ୍ ଅଛି, ତାକୁ ଆଜି ଆମେ ଷ୍ଟାର୍ଟ କରୁଛୁ। ଏବେ ତୁମର କଣ୍ଟିନ୍ୟୁ କ୍ଲାସ୍ ଚାଲିବ। ଓକେ, କମ୍ପ୍ୟୁଟର ହେବ, କମ୍ପ୍ୟୁଟର ପରେ କରେଣ୍ଟ ଆଫେୟାର, ରିଜନିଂ, ଓକେ, ଯାହା ଯାହା ସବୁ ସିଲାବସ୍ରେ ଅଛି କମ୍ପ୍ଲିଟ୍ କଭର୍ କରାଯିବ। ଓକେ, ତେଣୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଷ୍ଟାର୍ଟ କରିବା, ଡେରି କରିବାନି। ଚାପ୍ଟର ଅଛି କ'ଣ ନା data communication and networking. Okay, data communication ଆଉ ନେଟୱାର୍କିଂର ଅର୍ଥ କ'ଣ? ଓକେ, ପ୍ରଥମେ ଆମେ ଜାଣିବା ଯେ ଡାଟା କ'ଣ। ଓକେ, ଏଠି ଲେଖା ହେଇଛି ଡାଟା। ଓକେ, ଡାଟାର ଅର୍ଥ ପିଲାମାନେ କ'ଣ ନା ଆମେ କିଛି ବି ଜିନିଷ ଯେଉଁଗୁଡ଼ା କଲେକ୍ଟ କରୁଛୁ। ଓକେ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ମୁଁ କହିଲି ଯେ ତୁମେ କ୍ଲାସ୍ରେ ଯେତେ ଜଣ ପିଲା ଅଛ, ତାଙ୍କର ଓଜନ କାହାର କେତେ ୱେଟ୍ ଅଛି, ତୁମେ ଗୋଟେ ଖାତାରେ ଟିପିକି ନେଇକି ଆସ। ତ ତୁମେ କ'ଣ କଲ ନା ସେଗୁଡ଼ାକୁ ଖାତାରେ ଟିପିକି ନେଇକି ଆସିଲ। ତ ଯେଉଁ ଜିନିଷ ଗୁଡ଼ା ବା ଓଜନ ଗୁଡ଼ା, ୱେଟ୍ ଗୁଡ଼ା ତୁମେ ଖାତାରେ ଟିପିକି ଆଣିଲ, ସେଗୁଡ଼ାକୁ ଆମେ କ'ଣ କହିବା? ଡାଟା କହିବା। ବୁଝିଗଲା? ତ ଯେହେତୁ ଏଠି ଆମେ କମ୍ପ୍ୟୁଟର କଥା କହୁଛୁ, ତେଣୁ କମ୍ପ୍ୟୁଟରରେ ଯଦି ଡାଟାକୁ ନେଇକି କାମ କରିବା, ତାହେଲେ ସେଗୁଡ଼ା କମ୍ପ୍ୟୁଟର ଡାଟା ବୋଲି କୁହାଯିବ। ବୁଝିଗଲା ଏତିକି? ନେକ୍ସଟ ଦେଖ, କମ୍ୟୁନିକେସନ୍। କମ୍ୟୁନିକେସନ୍ର ଅର୍ଥ କ'ଣ? କମ୍ୟୁନିକେସନ୍ର ଅର୍ଥ ପିଲାମାନେ, the term communication means sending or receiving information. ଯଦି ଆମେ ଡାଟା ବା ଡାଟାକୁ ସଜେଇକି ଲେଖିଲେ ତାକୁ ଇନଫର୍ମେସନ୍ କୁହାଯାଏ। ଓକେ, ଏଇଟା ବି ଗୋଟେ ଭଲ ପଏଣ୍ଟ ମନେ ରଖିବ। ଡାଟାକୁ ସଜେଇକି ଲେଖିଲେ ତାକୁ ଇନଫର୍ମେସନ୍ କୁହାଯାଉଛି। ଓକେ, ତ ଯେତେବେଳେ ଆମେ କମ୍ପ୍ୟୁଟର ମାଧ୍ୟମରେ କୌଣସି ଇନଫର୍ମେସନ୍କୁ ସେଣ୍ଡିଂ ମାନେ ପଠାଉଛୁ ବା ତାକୁ ଆମେ କମ୍ପ୍ୟୁଟର ମାଧ୍ୟମରେ ଆଉ କାହା ପାଖରୁ ରିସିଭ୍ କରୁଛୁ, ତାହେଲେ ସେଇଟାକୁ ଡାଟାର କମ୍ୟୁନିକେସନ୍ ହେଲା ବୋଲି ଆମେ କହିବା। ବୁଝିହେଲା? ତ ଇଏ ହେଲା ଡାଟା କମ୍ୟୁନିକେସନ୍ କାହାକୁ କୁହାଯାଏ, କ୍ଲିଅର ବୁଝିହେଲା? ବାସ୍, ଏତିକି ଆମକୁ ମନେ ରଖିବାର ଅଛି। ଦ୍ୱିତୀୟ ପଏଣ୍ଟ ମନେ ରଖିବାର ଅଛି ଯେ ଡାଟା କମ୍ୟୁନିକେସନ୍ କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ନିହାତି ଭାବରେ କମ୍ପ୍ୟୁଟରରେ ଆମକୁ କମ୍ପ୍ୟୁଟର ତ ପ୍ରଥମେ ଦରକାର। ଏବଂ କମ୍ପ୍ୟୁଟର କାହାକୁ ନେଇକି ତିଆରି ହେଇଥାଏ? କିଛି ହାର୍ଡ଼ୱେୟାର ଜିନିଷ। ହାର୍ଡ଼ୱେୟାର ମାନେ ଯେଉଁଗୁଡ଼ାକୁ ଆମେ ଦେଖିପାରିବା, ଛୁଇଁ ପାରିବା। ଓକେ, CPU ହେଲା, ମାଉସ୍ ହେଲା, କିବୋର୍ଡ଼ ହେଲା। ଓକେ, ଏଗୁଡ଼ାକୁ କ'ଣ କୁହାଯାଏ? ହାର୍ଡ଼ୱେୟାର। ସଫ୍ଟୱେୟାର ପିଲାମାନେ କେଉଁଗୁଡ଼ାକୁ କୁହାଯାଏ? ଯେମିତି ଆମେ ୟୁଜ୍ କରୁଛୁ ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏଗୁଡ଼ାକୁ ସଫ୍ଟୱେୟାର କୁହାଯାଏ। ଓକେ, ତେଣୁ ହାର୍ଡ଼ୱେୟାର ଏବଂ ସଫ୍ଟୱେୟାର ହେଲେ ଆମେ ଡାଟାର କମ୍ୟୁନିକେସନ୍ କରିପାରିବା। ବୁଝିହେଲା? ତ ଇଏ ହେଲା ଡାଟା କମ୍ୟୁନିକେସନ୍। ନେକ୍ସଟ ପିଲାମାନେ କ'ଣ ଅଛି ଦେଖ। ଡାଟା କମ୍ୟୁନିକେସନ୍ ଯେତେବେଳେ କରାହେଉଛି, ତାକୁ କେମିତି କରାହେଉଛି? ଆମେ ଜେନେରାଲି ଚିଠି ପଠାଇଲା ବେଳେ କ'ଣ ଡାକଘରେ ଚିଠି ପଠାଉଛୁ, କିନ୍ତୁ କମ୍ପ୍ୟୁଟରରେ ତ ସେମିତି ଚିଠି ପଠାଇଲା ଭଳିଆ କଲେ ହେଇପାରିବନି। ତେଣୁ ଡାଟା ଗୁଡ଼ାକୁ ସିଗ୍ନାଲ ମାଧ୍ୟମରେ ପଠା ହୁଏ। ବୁଝିହେଲା? ତେଣୁ ତିନି ପ୍ରକାର ସିଗ୍ନାଲ, ଥ୍ରୀ ଟାଇପ୍ସର ସିଗ୍ନାଲ ଅଛି। ଯେତେବେଳେ କମ୍ପ୍ୟୁଟରରେ ଆମେ ଡାଟା ପଠାଉଛୁ ବା ରିସିଭ୍ କରୁଛୁ, ସିଏ ସିଗ୍ନାଲ ମାଧ୍ୟମରେ ଯିବା ଆସିବା କରେ। ଓକେ, ତେଣୁ ସିଗ୍ନାଲ ତିନି ପ୍ରକାର ଥାଏ: ଡିଜିଟାଲ ସିଗ୍ନାଲ, ଆନାଲଗ ସିଗ୍ନାଲ ଆଉ ଗୋଟେ ହେଲା hybrid signal. Okay, digital signal କେଉଁଗୁଡ଼ାକୁ କହିବା? ଯେତେବେଳେ ଡାଟା ଗୁଡ଼ା ଗୋଟେ ଇଲେକ୍ଟ୍ରୋନିକ୍ ଫର୍ମରେ, ଓକେ, ଇଲେକ୍ଟ୍ରୋନିକ୍ ଫର୍ମ ମାନେ କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ ଆକାରରେ ଯେତେବେଳେ ଡାଟା ଗୁଡ଼ା ଫ୍ଲୋ କରୁଛି ବା ଯାଉଛି, ସେଗୁଡ଼ାକୁ ଆମେ ଡିଜିଟାଲ ସିଗ୍ନାଲ କହିବା। ଏବଂ ଡିଜିଟାଲ ସିଗ୍ନାଲ ଆକାରରେ ଜେନେରାଲି ବାଇନାରୀ ଡିଜିଟ୍ ଗୁଡ଼ାକ ଯାଏ। 0 ଆଉ 1କୁ ବାଇନାରୀ ଡିଜିଟ୍ କୁହାଯାଏ। ତେଣୁ ଯେଉଁ ବି ଡାଟା ଆମେ ପଠାଉଛୁ, ସେଇଟା 0 ଆଉ 1 ଫର୍ମରେ ସେଇଟା ଯିବା ଆସିବା କରେ। ବୁଝିହେଲା? ଇଏ ହେଲା ଡିଜିଟାଲ ଡାଟା। ନେକ୍ସଟ ଅଛି କ'ଣ? Analogue data. Analogue data କେଉଁଗୁଡ଼ାକୁ କହିବା ନା ଯେଉଁ ଡାଟା ଗୁଡ଼ା ରେଡ଼ିଓ ୱେଭ୍ ମାଧ୍ୟମରେ ସିଏ ଯାଏ ବା ରେଡ଼ିଓ ୱେଭ୍ ଭଳିଆ ସିଏ ଯାଏ। ରେଡ଼ିଓ ୱେଭ୍ କହିଲେ ପିଲାମାନେ ବୁଝିପାରୁଛ? ରେଡ଼ିଓ ୱେଭ୍ର ଅର୍ଥ ହେଉଛି ଯେମିତି ଆମେ ଗୋଟେ ରେଡ଼ିଓ ଚଲେଇଲେ ଆମକୁ କ'ଣ ସିଗ୍ନାଲ ଆସେ ରେଡ଼ିଓରେ, ସିଗ୍ନାଲ ଆସିଲେ ଯାଇକି ରେଡ଼ିଓ ଚାଲେ। ତ ସେ ସିଗ୍ନାଲ ଯେଉଁ ଆସୁଛି, ସେଗୁଡ଼ାକୁ ରେଡ଼ିଓ ୱେଭ୍ କୁହାହୁଏ। ବୁଝିହେଲା? ତେଣୁ ଯେତେବେଳେ ଡାଟା ଗୁଡ଼ା ରେଡ଼ିଓ ୱେଭ୍ ଭଳିଆ ଯାଉଛି, ସେଟାକୁ ଆନାଲଗ ସିଗ୍ନାଲ ବୋଲି କୁହାଯିବ। ନେକ୍ସଟ ହେଲା ହାଇବ୍ରିଡ୍ ସିଗ୍ନାଲ। ହାଇବ୍ରିଡ୍ ସିଗ୍ନାଲ ମାନେ କ'ଣ ନା ଡିଜିଟାଲ ସହିତ ଆନାଲଗ ଯଦି ମିଶିକି ଦୁଇଟା ଏକାବେଳେ ଯଦି ହେଉଥିବ, ବୁଝିହେଲା, ମାନେ ଡିଜିଟାଲ ସିଗ୍ନାଲ ବି ଯାଉଥିବ ଆଉ ଆନାଲଗ ସିଗ୍ନାଲ, ସେତେବେଳେ ତାକୁ ହାଇବ୍ରିଡ୍ ସିଗ୍ନାଲ ବୋଲି କୁହାଯାଉଛି। ବୁଝିହେଲା ଏତିକି? ଓକେ, ନେକ୍ସଟ ଦେଖିବା। ଦେଖ, ତାପରେ ଦେଇଛି ଆମକୁ communication channel. Okay, communication channel. Communication channel ମାନେ କ'ଣ? କମ୍ୟୁନିକେସନ୍ ଚ୍ୟାନେଲ୍ର ଅର୍ଥ ହେଉଛି ଡାଟା ଗୁଡ଼ାକୁ ଆମେ ଯେତେବେଳେ ପଠଉଛୁ ବା ଆଉ କାହା ପାଖରୁ ଆମେ ରିସିଭ୍ କରୁଛୁ, ତ ସେଇଟା ଯିବା ଆସିବା ପାଇଁ ତା ପାଇଁ ଗୋଟେ ରାସ୍ତା ଦରକାର। ଓକେ, ସେ ରାସ୍ତାଟାକୁ ଆମେ ଚ୍ୟାନେଲ୍ ବୋଲି କହୁଛୁ। ଓକେ, ତ କମ୍ୟୁନିକେସନ୍ ଚ୍ୟାନେଲ୍ ପିଲାମାନେ ଦେଖ, ଏଠି ତିନି ପ୍ରକାର କମ୍ୟୁନିକେସନ୍ ଚ୍ୟାନେଲ୍ ଅଛି। ଇଏ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ସିମ୍ପ୍ଲେକ୍ସ ଚ୍ୟାନେଲ୍ କୁହାଯାଏ, ହାଫ୍ ଡୁପ୍ଲେକ୍ସ ଚ୍ୟାନେଲ୍ କୁହାଯାଏ, ଆଉ ଗୋଟେ ଫୁଲ୍ ଡୁପ୍ଲେକ୍ସ ଚ୍ୟାନେଲ୍ କୁହାଯାଏ। ଓକେ, ସିମ୍ପ୍ଲେକ୍ସ ଚ୍ୟାନେଲ୍ର ଅର୍ଥ କ'ଣ ନା ସେ କହିଛି the flow of data is always in one direction. ଯେତେବେଳେ ଡାଟାଟା ଗୋଟେ ହିଁ ଦିଗରେ ବା ଗୋଟେ ଡିରେକ୍ସନରେ ଯାଉଛି, ସେତେବେଳେ ତାକୁ ସିମ୍ପ୍ଲେକ୍ସ ଚ୍ୟାନେଲ୍ ବୋଲି ଆମେ କହିବା ସେ ରାସ୍ତାଟାକୁ। ବୁଝିଗଲା? ତ ସିମ୍ପ୍ଲେକ୍ସ ଚ୍ୟାନେଲ୍ର ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ହେଲା କ'ଣ? ରେଡ଼ିଓ, ଟେଲିଭିଜନ ଆଉ କିବୋର୍ଡ଼। ତୁମେ ଲକ୍ଷ୍ୟ କର ଯେ ଆମେ ଯେତେବେଳେ ରେଡ଼ିଓ ଚଲାଉଛୁ, ଓକେ, ରେଡ଼ିଓ ଚଲାଉଛୁ ବା ଗୋଟେ ଟିଭି ଚଲାଉଛୁ ବା ଆମେ କିବୋର୍ଡ଼ରେ କାମ କରୁଛୁ, ସେତେବେଳେ କ'ଣ ହେଉଛି? ରେଡ଼ିଓ ଚଲାଇଲେ ଗୋଟେ ଦିଗରୁ ହିଁ ଆମ ପାଖକୁ ସିଗ୍ନାଲ୍ ଆସୁଛି, ରେଡ଼ିଓରୁ ତ କୌଣସି ସିଗ୍ନାଲ୍ ଯାଉନି ଉପରକୁ। ବୁଝିହେଲା? ଠିକ୍ ସେମିତି ଟେଲିଭିଜନ, ଟିଭି ଚଲାଇଲା ବେଳେ ଆଣ୍ଟିନାରୁ ଆମକୁ ସିଗ୍ନାଲ୍ ଆସୁଛି ଆମ ଟିଭି ପାଖକୁ, ଟିଭିରୁ ତ ଆଣ୍ଟିନାକୁ ଯାଉନି ସିଗ୍ନାଲ୍। ବୁଝିଗଲା? କିବୋର୍ଡ଼ରେ କାମ କରୁଛୁ, କିବୋର୍ଡ଼ରେ କାମ କଲାବେଳେ କିବୋର୍ଡ଼ରେ ସୁଇଚ୍କୁ ଆମେ ଚିପିଲେ ସେ ମାଉସ୍, ସରି, କମ୍ପ୍ୟୁଟର ପର୍ଯ୍ୟନ୍ତ ଯାଉଛି। ବୁଝିଗଲା? କିନ୍ତୁ କମ୍ପ୍ୟୁଟରରୁ ତ କିବୋର୍ଡ଼କୁ ସିଗ୍ନାଲ୍ ଆସୁନାହିଁ। ତେଣୁ ଇଏ କ'ଣ ହେଉଛି ନା ଗୋଟେ ହିଁ ଡିରେକ୍ସନରେ ସିଏ ଯାଉଛି ସିଗ୍ନାଲ୍। ହେଲା? ତେଣୁ ତାକୁ ଆମେ କ'ଣ କହିବା? ସିମ୍ପ୍ଲେକ୍ସ ଚ୍ୟାନେଲ୍ ବୋଲି କହିବା। ବୁଝିଗଲା? ନେକ୍ସଟ ଦେଖିବା half duplex. Okay, half duplex channel କେଉଁଟାକୁ କହିବା? ହାଫ୍ ଡୁପ୍ଲେକ୍ସର ଅର୍ଥ ହେଉଛି ଯେତେବେଳେ data can flow in both direction, ଦୁଇଟା ଯାକ ଡିରେକ୍ସନ୍, ମାନେ ଏପଟୁ ବି ଯାଉଥିବ, ସେପଟୁ ବି ଆସୁଥିବ, ଦୁଇଟା ଯାକ ଡିରେକ୍ସନରେ ଡାଟା ଯଦି ଫ୍ଲୋ ହେଉଛି, ଯିବା ଆସିବା କରୁଛି, ତାହେଲେ ତାକୁ ଆମେ ହାଫ୍ ଡୁପ୍ଲେକ୍ସ ଚ୍ୟାନେଲ୍ ବୋଲି କହିବା। ହାଫ୍ ଡୁପ୍ଲେକ୍ସ ଚ୍ୟାନେଲ୍ର ଏକ୍ଜାମ୍ପଲ୍ କ'ଣ ହେବ ନା ୱାକି ଟକି। ପିଲାମାନେ ଦେଖିଥିବ, ଯେଉଁ ଆର୍ମି ଅଫିସର ହୁଅନ୍ତୁ ବା ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, ସେମାନେ ଗୋଟେ ମୋବାଇଲ ଫୋନ୍ ଭଳିଆ ସେ ଅଣ୍ଟା ପାଖରେ ସେମାନେ ଲଗେଇଥାନ୍ତି। ଓକେ, ସେଇଟାକୁ କ'ଣ କୁହାଯାଏ ନା ୱାକି ଟକି ବୋଲି କୁହାଯାଏ। ବୁଝିଗଲା? ତ ଇଏ ହେଲା ହାଫ୍ ଡୁପ୍ଲେକ୍ସର ଏକ୍ଜାମ୍ପଲ୍। ଓକେ, ନେକ୍ସଟ ରହିଲା କ'ଣ? ଫୁଲ୍ ଡୁପ୍ଲେକ୍ସ। ଫୁଲ୍ ଡୁପ୍ଲେକ୍ସର ଅର୍ଥ କ'ଣ ନା ଯେତେବେଳେ the flow of data is in both direction at a time, ମାନେ ଗୋଟେ ଟାଇମ୍ରେ ଦୁଇଟା। ସେଇଟା କ'ଣ ହେଉଥିଲା ନା ଗୋଟେ ଯାଇ, ହାଫ୍ ଡୁପ୍ଲେକ୍ସରେ କ'ଣ ହୁଏ ନା ଗୋଟେ ଯାଇସାରିବ, ତାପରେ ସେପଟୁ ରିଟର୍ଣ୍ଣ କରିବ। ବଟ୍ ଫୁଲ୍ ଡୁପ୍ଲେକ୍ସରେ ଏକାବେଳେ ଏପଟୁ ବି ଯାଉଥିବ, ଏପଟୁ ବି ଆସୁଥିବ, ଗୋଟେ ଟାଇମ୍ରେ ବୋଥ୍ ଡିରେକ୍ସନରେ ଯିବା ଆସିବା କରୁଥିବ ଡାଟା। ତାହେଲେ ତାକୁ ଆମେ କହିବା ଫୁଲ୍ ଡୁପ୍ଲେକ୍ସ ଚ୍ୟାନେଲ୍ ବୋଲି କହିବା। ଓକେ, ତାର ସବୁଠୁ ଭଲ ଏକ୍ଜାମ୍ପଲ୍ ହେଲା ମୋବାଇଲ ଫୋନ୍। ମୋବାଇଲ ଫୋନ୍ ପିଲାମାନେ ହେଉଛି କ'ଣ? ଫୁଲ୍ ଡୁପ୍ଲେକ୍ସ ଚ୍ୟାନେଲ୍। ବୁଝିଗଲା? ଇଏ ଗଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି କମ୍ୟୁନିକେସନ୍ ମିଡ଼ିଆ। ଓକେ, କମ୍ୟୁନିକେସନ୍ ମିଡ଼ିଆର ପିଲାମାନେ, କମ୍ୟୁନିକେସନ୍ ମିଡ଼ିଆ ମାନେ ଏଥିରେ କେଉଁ କେଉଁ ଜିନିଷ ଆମେ ୟୁଜ୍ କରୁଛୁ ଡାଟାକୁ ଆମେ ଟ୍ରାନ୍ସଫର୍ କରିବା ପାଇଁ। ଯେମିତି ଗୋଟେ ଅଛି twisted pair cable. Twisted pair cable ମାନେ ଯେଉଁ ତାର ଗୁଡ଼ା ଦେଖିଛ, ଦୁଇଟା ତାର ଏକା ଭିତରେ ଗୋଟେ, ମାନେ ଗୋଟେ ତାର ଭିତରେ ଦୁଇଟା ତାରକୁ ଗୁଡ଼େଇକି ଦିଆ ହେଇଥାଏ, ସେଗୁଡ଼ାକୁ ଟ୍ୱିଷ୍ଟେଡ଼ ପେୟାର କେବୁଲ୍ କୁହାଯାଏ। ବୁଝିଗଲା? ତାପରେ ଅଛି କୋଏକ୍ସିଆଲ୍ କେବୁଲ୍ ଅଛି। ଓକେ, ତାପରେ ଅଛି next fibre optic cable. Okay, ଏଇଟା ଦେଖ ଫଟୋରେ ଅଛି, କୋଏକ୍ସିଆଲ୍ କେବୁଲ୍ ଏଇଟାକୁ କୁହାଯାଏ। ବୁଝିଗଲା? ତ ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ସିମ୍ପଲ୍ ମୁଁ ଯେତିକି କହିଲି ସେତିକି ଜିନିଷ ତୁମକୁ ମନେ ରଖିବାର ଅଛି। କ'ଣ କ'ଣ ଆମେ ଶିଖିଲୁ ନା ପ୍ରଥମେ ଶିଖିଲୁ ଯେ ଡାଟା କାହାକୁ କୁହାଯାଏ, ଇନଫର୍ମେସନ୍ କାହାକୁ କୁହାଯାଏ। ବୁଝିଗଲା? ତାପରେ ନେକ୍ସଟ ଆମେ ପଢ଼ିଲୁ ଡାଟା କେମିତି କମ୍ୟୁନିକେସନ୍ ହୁଏ। ଓକେ, ଡାଟା କମ୍ୟୁନିକେସନ୍ ପାଇଁ ତିନିଟା ସିଗ୍ନାଲ୍ ଆମେ ପଢ଼ିଲୁ, ଡାଟା କମ୍ୟୁନିକେସନ୍ର ଚ୍ୟାନେଲ୍ ବିଷୟରେ ପଢ଼ିଲୁ। ବୁଝିଗଲା ଏତିକି ପର୍ଯ୍ୟନ୍ତ? ନେକ୍ସଟ ଦେଖ, ନେକ୍ସଟ ଆଗକୁ ଆମେ ବଢ଼ିବା। ନେକ୍ସଟ ଅଛି, ହଁ, ଏଠି ଅଛି କମ୍ପ୍ୟୁଟର ନେଟୱାର୍କ, ଯେଉଁଟା ଆମର ସିଲାବସ୍ରେ ଅଛି। କମ୍ପ୍ୟୁଟର ନେଟୱାର୍କ ପୁରା ସିଲାବସ୍ରେ ଆମକୁ ମେନସନ୍ କରାହେଇଛି। ଓକେ, ତ କମ୍ପ୍ୟୁଟର ନେଟୱାର୍କ କାହାକୁ କହିବା? ଦେଖ, ମୁଁ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ଟେ ଦେଉଛି। ସପୋଜ୍ ତୁମ ପାଖରେ ଦୁଇଟା ମୋବାଇଲ ଅଛି। ମୁଁ କହିବି ଦୁଇଟା ମୋବାଇଲରେ ଗୋଟେ ମୋବାଇଲରୁ ଗୋଟେ ଭିଡ଼ିଓ ଆଉ ଗୋଟେ ମୋବାଇଲକୁ ମୁଁ ପଠାଇବା ପାଇଁ କହିବି, ତ ତୁମେ କ'ଣ କରିବ? ନିଶ୍ଚୟ ତୁମେ ବ୍ଲୁଟୁଥ୍ ଅନ୍ କରିବ, ନହେଲେ ଆଉ କ'ଣ ସେୟାର ଇଟ୍ ଆମେ ୟୁଜ୍ କରୁ। ସେୟାର ଇଟ୍ ୟୁଜ୍ କରିକି ଆମେ ଗୋଟେରୁ ଆଉ ଗୋଟେକୁ କ'ଣ କରିବା? ଟ୍ରାନ୍ସଫର୍ କରିପାରିବା। ଓକେ, ତ ଏଇ ଯେଉଁ ଟ୍ରାନ୍ସଫର୍ ହେଉଛି, ଟ୍ରାନ୍ସଫର୍ ହେଲାବେଳେ ସେ ଦୁଇଟା ମୋବାଇଲ ପରସ୍ପର କ'ଣ ହେଇଯାଉଛନ୍ତି? କନେକ୍ଟ ହେଇଯାଉଛନ୍ତି। କିନ୍ତୁ ତାରରେ କନେକ୍ଟ ହେଉଛନ୍ତି, ବିନା ତାର? ସେଇଟା ବିନା ତାରରେ କନେକ୍ଟ, ୱେୟାରଲେସ୍ ଭାବରେ ସେ କନେକ୍ଟ ହେଇଯାଉଛନ୍ତି। ବୁଝିହେଲା? ଠିକ୍ ସେମିତି ଯେତେବେଳେ ବହୁତ ସାରା କମ୍ପ୍ୟୁଟର, ଓକେ, କ'ଣ ହେଇଯିବେ? ପରସ୍ପର ଭିତରେ କନେକ୍ସନ୍ ହେଇଯିବେ। ସେ ତାର ଦ୍ୱାରା କନେକ୍ସନ୍ କରିବା ବା ବିନା ତାରରେ କନେକ୍ସନ୍ ହଉ, ଯେତେବେଳେ ବହୁତ ସାରା କମ୍ପ୍ୟୁଟର ପରସ୍ପର କନେକ୍ସନ୍ ହେଇଯିବେ, ତାକୁ ଆମେ କମ୍ପ୍ୟୁଟର ନେଟୱାର୍କ ବୋଲି କହିବା। ବୁଝିହେଲା? ତ ଏଠି ତାର ଡେଫିନେସନ୍ ମଧ୍ୟ ଦେଇଛି। It is a collection of two or more computer which are connected together to share information and resource. ତେଣୁ ଇନଫର୍ମେସନ୍କୁ ଆମେ ସେୟାର କରିବା ପାଇଁ ବା ରିସୋର୍ସକୁ ସେୟାର କରିବା ପାଇଁ କମ୍ପ୍ୟୁଟର ନେଟୱାର୍କ ଆମେ କ'ଣ କରୁ ନା ତିଆରି କରିଥାଉ। ବୁଝିହେଲା କମ୍ପ୍ୟୁଟର ନେଟୱାର୍କ କ'ଣ? ଓକେ, ନେକ୍ସଟ ଦେଖ। ନେକ୍ସଟ ସବୁଠୁ ବଡ଼ ପଏଣ୍ଟ ଏଠି ଦେଇଛି ଦେଖ, ଆର୍ପାନେଟ୍ ଲେଖା ହେଇଛି, ଆର୍ପାନେଟ୍ କ୍ୟାପିଟାଲ ଲେଟରରେ। ପିଲାମାନେ, ଏଇ ଯେଉଁ ଆର୍ପାନେଟ୍ ଲେଖା ହେଇଛି ନା, ଏଇଟା ହେଉଛି ପ୍ରଥମ କମ୍ପ୍ୟୁଟର ନେଟୱାର୍କ। ଓକେ, ପ୍ରଥମ କମ୍ପ୍ୟୁଟର ନେଟୱାର୍କ, ଫାଷ୍ଟ ଯେଉଁ କମ୍ପ୍ୟୁଟର ନେଟୱାର୍କ ତିଆରି କରାହେଇଥିଲା, ତା ନାଁ ଥିଲା ଆର୍ପାନେଟ୍। ଓକେ, ତ ପରୀକ୍ଷାରେ ଦୁଇଟା ପ୍ରଶ୍ନ ଏଠୁ ଆସିବ। ଗୋଟେ ହେଲା କ'ଣ ନା ଆର୍ପାନେଟ୍ କ'ଣ ନା ଆର୍ପାନେଟ୍ ହେଉଛି ପ୍ରଥମ କମ୍ପ୍ୟୁଟର ନେଟୱାର୍କ। ଦ୍ୱିତୀୟ ପଏଣ୍ଟ ହେଲା କ'ଣ ନା ଆର୍ପାନେଟ୍ର ଫୁଲ୍ ଫର୍ମ ଆମକୁ ପଚାରିଦେବ। ଓକେ, ତ ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ହେବ? Advance Research Project Agency Network, Advance Research Project Agency Network. ବୁଝିଗଲା? ତ ଇଏ ହେଲା କ'ଣ ଆର୍ପାନେଟ୍ର ଫୁଲ୍ ଫର୍ମ। ଓକେ, ଦୁଇଟା ପ୍ରଶ୍ନ ଗଲା। ତୃତୀୟ ପ୍ରଶ୍ନ ହେଲା କ'ଣ, ଏଇ ଯେଉଁ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ ଯେଉଁ କରାହେଇଥିଲା ଆର୍ପାନେଟ୍, ଏଇଟା କେତେ ମସିହାରେ ଏଇଟା ପ୍ରଥମେ ବାହାର କରାହେଇଥିଲା ନା 1969, 1969 ମସିହାରେ ୟାକୁ ପ୍ରଥମ ଡେଭଲପ୍ କରାହେଇଥିଲା। ଓକେ, ଏବଂ ୟାକୁ କିଏ ଡେଭଲପ୍ କରିଥିଲେ ନା ସେ ସାଇଣ୍ଟିଷ୍ଟ ଜଣଙ୍କର ନାଁ ହେଉଛି କ'ଣ ନା ଭିଣ୍ଟ ସେଫ୍ ତାଙ୍କ ନାଁ। ଓକେ, ଭିଣ୍ଟ ସେଫ୍ 1969 ମସିହାରେ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ ଆର୍ପାନେଟ୍ର ଆବିଷ୍କାର କରିଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା benefit of network. Okay, benefit of network, ଏଇ ଯେଉଁ ଆମେ ନେଟୱାର୍କ ୟୁଜ୍ କରିବା ଦ୍ୱାରା ଆମକୁ କ'ଣ ଫାଇଦା ମିଳୁଛି? ଓକେ, ଦେଖ, ପ୍ରଥମେ ଦେଇଛି ଫାଇଲ୍ ସେୟାରିଂ। ଆମେ ବିଭିନ୍ନ ଫାଇଲ୍କୁ, ଭିଡ଼ିଓ ଫାଇଲ୍ ହେଉ, ଅଡ଼ିଓ ଫାଇଲ୍ ହେଉ ବା ଡକୁମେଣ୍ଟ ଫାଇଲ୍ ହେଉ, ତାକୁ ଆମେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଆମେ ସେୟାର କରିପାରିବା। ଓକେ, ଆଉ କ'ଣ ଫାଇଦା ଅଛି? Hardware sharing. Hardware ମାନେ କ'ଣ? ମାନେ ଆମେ ଗୋଟେ ସ୍ପିକରକୁ ନେଇକି ଆମେ ବହୁତ ସାରା କମ୍ପ୍ୟୁଟରରେ ୟୁଜ୍ କରିପାରିବା। ଗୋଟେ କ'ଣ କିବୋର୍ଡ଼କୁ ନେଇକି ଆମେ ବହୁତ ସାରା କମ୍ପ୍ୟୁଟରରେ ୟୁଜ୍ କରିପାରିବା। ଓକେ, ତ ସେଇଟା ହେଲା। ବା ଗୋଟେ ପ୍ରିଣ୍ଟର, ସ୍କାନର, ଏଗୁଡ଼ାକୁ ଗୋଟେ ପ୍ରିଣ୍ଟରକୁ ଆମେ ପାଞ୍ଚ ଛଅଟା କମ୍ପ୍ୟୁଟର ଦ୍ୱାରା ୟୁଜ୍ କରିପାରିବା। ହେଲା, ତେଣୁ ଏଠି କ'ଣ ହେଲା ନା ହାର୍ଡ଼ୱେୟାର ଗୁଡ଼ାର ସେୟାରିଂ ହେଇପାରିଲା। ତେଣୁ ହାର୍ଡ଼ୱେୟାର ସେୟାରିଂ କରିହେବ। ଆଉ କ'ଣ? ଏପ୍ଲିକେସନ୍ ସେୟାରିଂ ମଧ୍ୟ କରିପାରିବା। ଓକେ, ଏପ୍ଲିକେସନ୍ ସେୟାରିଂ ମାନେ କ'ଣ? ମାନେ ଗୋଟେ ସଫ୍ଟୱେୟାରକୁ ଆମେ ବହୁତ ସାରା କମ୍ପ୍ୟୁଟରରେ ଏକାବେଳେ ୟୁଜ୍ କରିପାରିବା। ତ ସେଇଟା ହେଲା ଏପ୍ଲିକେସନ୍ ସେୟାରିଂ କୁହାଯାଏ। ଆଉ ଗୋଟେ ହେଲା ୟୁଜର୍ କମ୍ୟୁନିକେସନ୍। ୟୁଜର୍ କମ୍ୟୁନିକେସନ୍ ମାନେ କ'ଣ? ଆମେ ପରସ୍ପର ମଧ୍ୟରେ ଇମେଲ୍ ମାଧ୍ୟମରେ ହେଉ ବା ନ୍ୟୁଜ୍ ଗ୍ରୁପ୍ ମାଧ୍ୟମରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଏକାବେଳେ ବହୁତ ସାରା ଲୋକ ଏକାବେଳେ କ'ଣ ହେଇପାରିବା ନା କମ୍ୟୁନିକେଟ୍ କରିପାରିବା, କଥାବାର୍ତ୍ତା କରିପାରିବା। ଓକେ, ତ ଏଗୁଡ଼ା ସବୁ ହେଲା କ'ଣ ନା ନେଟୱାର୍କର ବେନିଫିଟ୍। ବୁଝିଗଲା? ନେକ୍ସଟ ଦେଖିବା ଟାଇପ୍ସ ଅଫ୍ କମ୍ପ୍ୟୁଟର ନେଟୱାର୍କ। ଯେ କମ୍ପ୍ୟୁଟର ନେଟୱାର୍କ କେତେ ଟାଇପ୍ର ଅଛି? ଦେଖ, କମ୍ପ୍ୟୁଟର ନେଟୱାର୍କ ବିଭିନ୍ନ ଟାଇପ୍ର ଅଛି। ପ୍ରଥମେ ଆମକୁ ଦେଇଛି LAN, lane. ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲେନ୍ର ଫୁଲ୍ ଫର୍ମ ଆଗ ତୁମକୁ ପଚାରିବ। ଓକେ, ତ ଲେନ୍ର ଫୁଲ୍ ଫର୍ମ ହେଲା local area network, local area network. Okay, ତ ଲେନ୍ ହେଉଛି ଇଏ ଗୋଟେ ଟାଇପ୍ର ନେଟୱାର୍କର ନାମ। ବୁଝିଗଲା? ତ ଲେନ୍ ନେଟୱାର୍କ କେତେବେଳେ ୟୁଜ୍ କରାଯାଏ? ଲେନ୍ ନେଟୱାର୍କ ପିଲାମାନେ, ଇଏ ଗୋଟେ ଛୋଟ ନେଟୱାର୍କ। ଓକେ, ଆଉ ୟାକୁ ଜେନେରାଲି ଛୋଟ ଛୋଟ ଜାଗାରେ ସବୁ ୟୁଜ୍ କରାଯାଏ। ଓକେ, ସ୍ମଲ୍ ଜିଓଗ୍ରାଫିକାଲ ଏରିଆରେ ତାକୁ ୟୁଜ୍ କରାଯାଏ। ଓକେ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଉଛି, ଦେଖ। ଦେଖ, ସିମ୍ପଲ୍, ଘରେ ହେଲା ବା ଅଫିସ୍ ହେଲା ବା ଗୋଟେ ବିଲ୍ଡିଂରେ ବା ଗୋଟେ ସ୍କୁଲ ଭିତରେ ଯେଉଁ କମ୍ପ୍ୟୁଟର ମାଧ୍ୟମରେ କନେକ୍ସନ୍ କରାହେଇଥାଏ, ଜେନେରାଲି 1 କିଲୋମିଟର ଡିଷ୍ଟାନ୍ସ ଭିତରେ କନେକ୍ଟ କରାହେଇଥାଏ, ସେଟାକୁ ଆମେ ଲେନ୍ ନେଟୱାର୍କ ବୋଲି କହିବା, ଲୋକାଲ୍ ଏରିଆ ନେଟୱାର୍କ ବୋଲି କହିବା। ବୁଝିଗଲା? ଆଉ କିଛି ଏଇଠି ମନେ ରଖିବା ଦରକାର ନାହିଁ। ଆଗକୁ ଦେଖିବା। ନେକ୍ସଟ ଟାଇପ୍ର ନେଟୱାର୍କର ନାଁ ହେଉଛି ୱେନ୍, WAN। ୱେନ୍ର ଅର୍ଥ ହେଉଛି ବା ଫୁଲ୍ ଫର୍ମ ହେଉଛି ୱାଇଡ଼ ଏରିଆ ନେଟୱାର୍କ। ଏ ଫୁଲ୍ ଫର୍ମ ଗୁଡ଼ା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଏଇଗୁଡ଼ା ହିଁ ଆସେ। Okay, wide area network, wide area network. ଏ ନେଟୱାର୍କ କେତେବେଳେ ୟୁଜ୍ କରିବା? ଇଏ ନେଟୱାର୍କ ପିଲାମାନେ ଜେନେରାଲି, ୱାଇଡ଼ର ଅର୍ଥ ହେଉଛି ବହୁତ ବଡ଼, ବିସ୍ତୃତ ଭାବରେ ଥିବ। ବୁଝିହେଲା? ତେଣୁ ଯେତେବେଳେ ପୁରା ପୃଥିବୀ ସାରା କହିଲେ ଚଳିବ, ପୃଥିବୀ ସାରାର କମ୍ପ୍ୟୁଟରକୁ ଯେତେବେଳେ ଆମେ କନେକ୍ଟ କରିଦେଉଛୁ, ସେଟାକୁ କ'ଣ କହିବା ନା ୱାଇଡ଼ ଏରିଆ ନେଟୱାର୍କ ବୋଲି କହିବା। ୟାର ସବୁଠୁ ଭଲ ଏକ୍ଜାମ୍ପଲ୍ ହେବ କ'ଣ ନା ଇଣ୍ଟରନେଟ୍। ଓକେ, ଯେଉଁ ଇଣ୍ଟରନେଟ୍ ଆମେ ୟୁଜ୍ କରୁଛୁ, ଇଣ୍ଟରନେଟ୍ ମାଧ୍ୟମରେ କ'ଣ ହେଉଛି ପିଲାମାନେ? ପୁରା ପୃଥିବୀ ଯାକର କମ୍ପ୍ୟୁଟରକୁ ଆମେ ଏକାବେଳେ କନେକ୍ଟ କରିପାରୁଛୁ। ଓକେ, ତେଣୁ ୱେନ୍ ବା ୱାଇଡ଼ ଏରିଆ ନେଟୱାର୍କର ସବୁଠୁ ଭଲ ଏକ୍ଜାମ୍ପଲ୍ ହେଲା କ'ଣ ନା ଇଣ୍ଟରନେଟ୍। ବୁଝିହେଲା? ନେକ୍ସଟ ଟାଇପ୍ର ଦେଖିବା ନେଟୱାର୍କ। ନେକ୍ସଟ ଟାଇପ୍ର ନେଟୱାର୍କ ଅଛି କ'ଣ ନା ମେନ୍। ମେନ୍ର ଫୁଲ୍ ଫର୍ମ ପିଲାମାନେ କ'ଣ? Metropolitan area network. Okay, metropolitan area network. ୟାକୁ କେତେବେଳେ ୟୁଜ୍ କରିବା? ଇଏ ଜେନେରାଲି ପିଲାମାନେ କ'ଣ, କେତେବେଳେ ୟାକୁ ୟୁଜ୍ କରାଯାଏ? ଯେତେବେଳେ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଏରିଆ ଥିବ, ଏତେ ଛୋଟ ହେଇନଥିବ କି ଗୋଟେ ବଡ଼ ହେଇନଥିବ। ଜେନେରାଲି ଗୋଟେ ଟାଉନ୍ ହେଇଥାଇପାରେ ବା ଗୋଟେ ସିଟି ହେଇଥାଇପାରେ, ବୁଝିଲା? ତ ଗୋଟେ ଟାଉନ୍ ବା ସିଟି ମଧ୍ୟରେ ଯେଉଁ ନେଟୱାର୍କ ତିଆରି କରାହେଇଥାଏ, ସେଇଟାକୁ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ବୋଲି କୁହାଯାଏ। ବୁଝିଗଲା? ନେକ୍ସଟ ଦେଖିବା। ନେକ୍ସଟ ଅଛି ପାର୍ସନାଲ୍ ଏରିଆ ନେଟୱାର୍କ, ଯେଉଁଟା ଆମେ ସର୍ଟରେ କ'ଣ କହୁଛୁ? ପେନ୍ ବୋଲି କହୁଛୁ। ପେନ୍ର ଫୁଲ୍ ଫର୍ମ ମଧ୍ୟ ପଚାରିବ, ଇଏ ମନେ ରଖିବ। ବୁଝିଗଲା? ପେନ୍ ବା ପାର୍ସନାଲ୍ ଏରିଆ ମାନେ କ'ଣ ନା ଗୋଟେ ଜଣେ ଲୋକ ଭିତରେ ହିଁ ଇଏ ସୀମିତ ରହିବ। ଓକେ, ଯେମିତି ଆମେ କ'ଣ ବ୍ଲୁଟୁଥ୍ ୟୁଜ୍ କରୁଛୁ କି ନାହିଁ? ତେଣୁ ବ୍ଲୁଟୁଥ୍ ଦେଖ, ବ୍ଲୁଟୁଥ୍ ଗୋଟେ କ'ଣ ନା ଏଇଟା ପାର୍ସନାଲ୍ ଏରିଆ ନେଟୱାର୍କ। ଆମେ ସିଙ୍ଗଲ ଜଣେ ମଣିଷ ହିଁ କ'ଣ କରୁଛି? ବ୍ଲୁଟୁଥ୍ର ପାଖ ନିଜ ୟୁଜ୍ ପାଇଁ ବ୍ୟବହାର କରୁଛି। ତେଣୁ ବ୍ଲୁଟୁଥ୍କୁ ଆମେ ପାର୍ସନାଲ୍ ଏରିଆ ନେଟୱାର୍କ ବୋଲି କହିବା। ବୁଝିହେଲା? ତ ଇଏ ଗଲା type of network. Okay, next ଦେଖିବା ନେଟୱାର୍କିଂ ଡିଭାଇସ୍। ଇଏ ବି ଇମ୍ପୋର୍ଟାଣ୍ଟ ଅଛି ଯେ ଆମେ ଯେଉଁ ନେଟୱାର୍କ ତିଆରି କରୁଛୁ ବା ନେଟୱାର୍କ ଯେତେବେଳେ ଆମେ ବନଉଛୁ, ସେତେବେଳେ ଆମକୁ କିଛି ଡିଭାଇସ୍ ଦରକାର। ବିନା ଇଏରେ ତ ନେଟୱାର୍କ ହେଇପାରିବନି। ବୁଝିହେଲା? ତ କ'ଣ କ'ଣ ସବୁ ଡିଭାଇସ୍ ଦରକାର ନା ଗୋଟେ ହେଉଛି ରିପିଟର। ରିପିଟର ଆବଶ୍ୟକ ହୁଏ। ଓକେ, ତ ଏଗୁଡ଼ା ପିଲାମାନେ ମନେ ରଖିବ, ନେଟୱାର୍କିଂ ଡିଭାଇସ୍ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ତ ଯେହେତୁ କମ୍ପ୍ୟୁଟର ଏତେ ବି କ୍ୱେଶ୍ଚନ୍ ବେଶୀ ଆସିବ ନାହିଁ, ତେଣୁ ଆମକୁ ଏତେ ଡିଟେଲରେ କ'ଣ ପଢ଼ିବାର ଆବଶ୍ୟକତା କିଛି ନାହିଁ। ଜଷ୍ଟ ସିମ୍ପଲ୍ ଟର୍ମ ଗୁଡ଼ା ଆମେ ମନେ ରଖିବା ଯେ କ'ଣ କ'ଣ ସବୁ ନେଟୱାର୍କ ଡିଭାଇସ୍ ଅଛି। ତ ଗୋଟେ ହେଲା କ'ଣ? ରିପିଟର ହେଲା। ଆଉ କ'ଣ ନା ଆଉ ଗୋଟେ ଅଛି ହବ୍। ଓକେ, ରିପିଟର, ହବ୍, ଏଗୁଡ଼ା ସବୁ ନେଟୱାର୍କିଂ ଡିଭାଇସ୍। ଆଉ କ'ଣ ଅଛି? ଗେଟୱେ। ଓକେ, ଗେଟୱେ ହେଉଛି ଗୋଟେ ନେଟୱାର୍କିଂ ଡିଭାଇସ୍। ଓକେ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ସୁଇଚ୍। ସୁଇଚ୍ ହେଲା ନେଟୱାର୍କିଂ ଡିଭାଇସ୍। ଓକେ, ତାପରେ ରାଉଟର। ଓକେ, ରାଉଟର ଗୋଟେ ନେଟୱାର୍କିଂ ଡିଭାଇସ୍। ବୁଝିଗଲା? ଓକେ, ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଆଉ ଗୋଟେ ଅଛି, ତାକୁ କୁହାଯାଏ କ'ଣ ନା ବ୍ରିଜ୍। ଓକେ, ବ୍ରିଜ୍ ହେଉଛି ଇଏ ଗୋଟେ ନେଟୱାର୍କିଂ ଡିଭାଇସ୍। ତାପରେ ହେଲା ମୋଡେମ୍। ମୋଡେମ୍ ହେଲା ଗୋଟେ ନେଟୱାର୍କିଂ ଡିଭାଇସ୍। ତାହେଲେ ମୁଁ ସାତଟା ନେଟୱାର୍କିଂ ଡିଭାଇସ୍ର ନାଁ କହିଲି। ଓକେ, ତ ଏଇ ନେଟୱାର୍କିଂ ଡିଭାଇସ୍ ଗୁଡ଼ାର ନାଁ ଆମେ ମନେ ରଖିବା। ପରୀକ୍ଷାରେ ପ୍ରଶ୍ନ ପଚାରିବ, ଚାରିଟା ଅପସନ୍ ଦେଇଦେବ, ତୁମକୁ ପଚାରିବ ଏଇ ଭିତରୁ କେଉଁଟା ଗୋଟେ ନେଟୱାର୍କିଂ ଡିଭାଇସ୍ ବା କେଉଁଟା ନେଟୱାର୍କିଂ ଡିଭାଇସ୍ ନୁହେଁ। ବୁଝିଗଲା? ତେଣୁ ନାଁ ଗୁଡ଼ାକ କପିରେ ବା ଖାତାରେ ନୋଟ୍ କରିକି ରଖିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ନେଟୱାର୍କ ଟୋପୋଲୋଜି। ନେଟୱାର୍କ ଟୋପୋଲୋଜି ମାନେ କ'ଣ? ନେଟୱାର୍କ ଟୋପୋଲୋଜିର ଅର୍ଥ ଯେତେବେଳେ ଆମେ ବହୁତ ସାରା କମ୍ପ୍ୟୁଟରକୁ କନେକ୍ଟ କରୁଛୁ, ସେଇଟାକୁ ବିଭିନ୍ନ କ'ଣ ପ୍ୟାଟର୍ନରେ କମ୍ପ୍ୟୁଟର ଗୁଡ଼ାକୁ ସବୁ ସଜା ହେଇକି ରଖା ହେଇଥାଏ। ଦେଖିଛ, ଅନଲାଇନ୍ ପରୀକ୍ଷା ଦେଲାବେଳେ କମ୍ପ୍ୟୁଟର ଗୁଡ଼ାକ କେମିତି ସଜେଇକି ରଖା ହେଇଥାଏ। ବୁଝିଗଲା? ତେଣୁ ସେଇଟାକୁ ଟୋପୋଲୋଜି ବୋଲି କୁହାଯାଉଛି। ଓକେ, ତ ଏଠି ତା ଡେଫିନେସନ୍ ମଧ୍ୟ ଅଛି। The term topology refers to the way of network is laid out. ଯେଉଁ ମାନେ କମ୍ପ୍ୟୁଟର ଗୁଡ଼ାକୁ ଯେଉଁ ଷ୍ଟାଇଲରେ ରଖା ହେଇଥାଏ ଫିଜିକାଲି, ଓକେ, ତ ସେଇଟାକୁ ଆମେ ଟୋପୋଲୋଜି ବୋଲି କହୁଛୁ। ଓକେ, ତ ଟୋପୋଲୋଜି କେତେ ପ୍ରକାର ଅଛି ନା ଗୋଟେ ଅଛି ପିଲାମାନେ ବସ୍ ଟୋପୋଲୋଜି। ଓକେ, ବସ୍ ଟୋପୋଲୋଜି କୁହାଯାଏ। ବସ୍ ଟୋପୋଲୋଜିରେ କ'ଣ ହୁଏ ନା ଗୋଟେ ସିଙ୍ଗଲ ଲାଇନ୍ରେ କମ୍ପ୍ୟୁଟର ଗୁଡ଼ାକୁ ସବୁ ରଖା ହେଇଥାଏ। ଏଠି ନୋଡ୍ ଗୋଟେ ୱାର୍ଡ଼, ନୋଡ୍ ବି ପିଲା ପରୀକ୍ଷାରେ ପଚାରି ଦିଏ। ନୋଡ୍ର ଅର୍ଥ ଗୋଟେ ନେଟୱାର୍କରେ ଯେତେଟା କମ୍ପ୍ୟୁଟର ଲାଗିଥିବ, ପ୍ରତ୍ୟେକ କମ୍ପ୍ୟୁଟରକୁ ଗୋଟେ ଗୋଟେ ନୋଡ୍ କୁହାଯାଏ। ଓକେ, ତେଣୁ ଯେତେବେଳେ ସବୁ କମ୍ପ୍ୟୁଟର ବା ନୋଡ୍ ଗୁଡ଼ାକ ଗୋଟେ ଲାଇନ୍ରେ ସଜା ହେଇକି ରଖା ହେଇଥିବ, ସେ ଟାଇପ୍ର ନେଟୱାର୍କଟାକୁ ସଜେଇ ହେବାଟାକୁ ତାକୁ କୁହାଯାଏ କ'ଣ ନା ବସ୍ ଟୋପୋଲୋଜି ବୋଲି କୁହାଯାଏ। ଠିକ୍ ସେମିତି ଷ୍ଟାର ଟୋପୋଲୋଜି ଗୋଟେ ଅଛି। ଓକେ, ଷ୍ଟାର ଟୋପୋଲୋଜି ମାନେ କ'ଣ ନା ମଝିରେ ଗୋଟେ ମେନ୍ କମ୍ପ୍ୟୁଟର, ସେଣ୍ଟ୍ରାଲ କମ୍ପ୍ୟୁଟର ଗୋଟେ ଥିବ, ତା ଚାରିପଟେ ସବୁ ବାକି କମ୍ପ୍ୟୁଟର ସବୁ ରଖା ହେଇଥିବ। ତାହେଲେ ତାକୁ ଆମେ ଷ୍ଟାର ଟୋପୋଲୋଜି ବୋଲି କହିବା। ଓକେ, ସେମିତି ରିଙ୍ଗ ଟୋପୋଲୋଜି ଅଛି ଗୋଟେ। ଓକେ, ରିଙ୍ଗ ଟୋପୋଲୋଜି ମାନେ କ'ଣ? ରିଙ୍ଗ ମାନେ, ରିଙ୍ଗ ଅର୍ଥ ବୁଝି ହେଉଛି, ରିଙ୍ଗ ଭଳିଆ ସେପ୍ର ହେଇକି ରଖା ହେଇଥିବ କମ୍ପ୍ୟୁଟର ଗୁଡ଼ାକୁ, ସେଇଟାକୁ ରିଙ୍ଗ ଟୋପୋଲୋଜି ବୋଲି କହିବା। ବୁଝିଗଲା? ସେମିତି ନେକ୍ସଟ ଅଛି କ'ଣ ନା ମେସ୍ ଟୋପୋଲୋଜି ଗୋଟେ ଅଛି। ଓକେ, ଟ୍ରି ଟୋପୋଲୋଜି ଅଛି, ଗଛ ଡାଳ ଭଳିଆ ସଜା ହେଇଥିବ କମ୍ପ୍ୟୁଟର ଗୁଡ଼ାକୁ। ଓକେ, ତ ଏଗୁଡ଼ା ସବୁ କ'ଣ ନା ନେଟୱାର୍କକୁ କେଉଁ କେଉଁ ଷ୍ଟାଇଲରେ ଆମେ ସଜେଇକି ରଖୁ, ସେଗୁଡ଼ାକୁ ନେଟୱାର୍କ ଟୋପୋଲୋଜି ବୋଲି କୁହାଯାଏ। ତେଣୁ ପାଞ୍ଚ ପ୍ରକାର ନେଟୱାର୍କ ଟୋପୋଲୋଜି ଆମେ ପଢ଼ିଲୁ। ଓକେ, କ'ଣ କ'ଣ ପାଞ୍ଚ ପ୍ରକାର ନା, ଗୋଟେ ହେଲା bus topology, star topology, ring topology, ତାପରେ ନେକ୍ସଟ ହେଲା ମେସ୍ ଟୋପୋଲୋଜି, ଆଉ ଗୋଟେ ହେଲା ଟ୍ରି ଟୋପୋଲୋଜି। ବୁଝିଗଲା? ନେକ୍ସଟ ଅଛି କ'ଣ? ନେକ୍ସଟ ଅଛି ମଡ଼େଲ ଅଫ୍ କମ୍ପ୍ୟୁଟର ନେଟୱାର୍କିଂ। ଏଇଟା ଆମ ପାଇଁ ଆବଶ୍ୟକ ନୁହଁ। ଓକେ, ଏଇଟା ବି ଆମ ପାଇଁ ଆବଶ୍ୟକ ନୁହଁ। ଓକେ, ବାକି ହଁ, ତାପରେ ଆଉ ଏଠି ଆମକୁ କିଛି ବି ଆମକୁ ଇମ୍ପୋର୍ଟାଣ୍ଟ ନାହିଁ। ତ ନେଟୱାର୍କ ବିଷୟରେ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ମୁଁ କଭର୍ କରିଦେଲି। ଓକେ, ତେଣୁ ଇଏ ସବୁ ଜିନିଷ ଆପଣମାନେ ଖାତାରେ ନୋଟ୍ କରିକି ରଖିବେ ଏବଂ ତାକୁ ଏକ୍ଜାମ୍ ପୂର୍ବରୁ ବାର ବାର ରିଭିଜନ୍ କରିବେ। ବୁଝିହେଲା? ତ ମୁଁ ଭାବୁଛି ଏ ନେଟୱାର୍କିଂ ଚାପ୍ଟର କମ୍ପ୍ଲିଟଲି ବୁଝି ହେଇଥିବ। ଓକେ, ତ ୟାର ନେକ୍ସଟ ଭିଡ଼ିଓରେ ଆମେ ୟାର କିଛି MCQ question ସବୁ କରିବା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ଓକେ, ତ ନିହାତି ନିଶ୍ଚିତ ଭାବରେ ୟାର ନେକ୍ସଟ ଭିଡ଼ିଓରେ ମୁଁ କିଛି MCQ ନେଇକି ଆସିବି। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ ପିଲାମାନେ। Thank you, Jay Jagannath.